ଆଜି ଆମେ ବନେଇବା ରଜ ସ୍ପେଶିଆଲ କ୍ଷୀର ପୋଡ଼ପିଠା। ତ ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ପ୍ରଥମେ ମୁଁ ନେଇଛି କ୍ଷୀର, ଅଦା, ଗୋଟେ ତେଜପତ୍ର, କାଜୁ, କିସମିସ୍ ଯାହାକୁ ମୁଁ ଭଲ ଭାବରେ ଭାଜି ନେଇଛି, ନଡ଼ିଆ ଖଣ୍ଡ, ଚିନି, ଲୁଣ, ଗୁଆ ଘିଅ, କଦଳୀ ପତ୍ର। ଏଇ ଚାଉଳ ଚୁନାରେ ମୁଁ ଗୋଲମରିଚ ଏବଂ ଗୁଜୁରାତିକୁ ଭଲ ଭାବରେ ପକାଇ ଗ୍ରାଇଣ୍ଡ କରିନେଇଛି। ତ ଚାଲନ୍ତୁ ଆମେ ରେଡ଼ି କରିବା। ଟିକେ ଘିଅ ଥିଲା, ସେଥିରେ ମୁଁ 250 ଗ୍ରାମ ଚାଉଳ ନେଇଛି, ସେ ଚୁନା କରିଛି। ତ ସେଥିପାଇଁ ମୁଁ ହାଫ୍ ଲିଟର କ୍ଷୀର ଏଥିରେ ଆଡ଼୍ କରିନେଉଛି। ଚିନି ଆବଶ୍ୟକ ଅନୁଯାୟୀ, ଆପଣମାନଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଆପଣମାନେ ପକାଇବେ। କଟା ହୋଇ ରଖିଥିବା ଅଦା, ତେଜପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଚାଲନ୍ତୁ କଟା ହୋଇ ରଖିଥିବା ନଡ଼ିଆ ଖଣ୍ଡ ଗୁଡ଼ିକୁ ଆମେ ପକାଇ ନେବା। ପୁଣି ଭଲ ଭାବରେ ତାକୁ ଗୋଳେଇ ନେବା। ଲୁଣ ପକାଇ ନେବା। ଅଳ୍ପ କାଜୁ ପକାଇ ନେବା, କିସମିସ୍ ଅଳ୍ପ, ଆଉ କିଛି ରଖିଥିବା ଆମେ ଗାର୍ନିସିଂ କଲାବେଳେ ପକାଇବା। କ୍ଷୀରଟା ଭଲ ଭାବରେ ଫୁଟିଗଲେ ଆମେ ଚାଉଳ ଚୁନାକୁ ଆଡ଼୍ କରିନେବା। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି ଆମର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଏବଂ ଚାଉଳ ଚୁନାକୁ ଧୀରେ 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 କରି ଆମେ ଭଲ ଭାବରେ ଗୋଳେଇ ନେବା, ଆସ୍ତେ ଆସ୍ତେ କରି, ଯଦ୍ୱାରା କି କୌଣସି ଲଙ୍ଗସ୍ ଆସିବନି। ଭଲ ଭାବରେ ସ୍ମୁଥଲି ଆମେ ମିକ୍ସ କରିବା। ଦେଖନ୍ତୁ, ଜନ୍ତା ଆମର ଭଲ ଭାବରେ ରେଡ଼ି ହେଇଯାଇଛି, କଡ଼େଇରୁ ଭଲ ଭାବରେ ଛାଡ଼ି ଯାଇଛି। ଯେତେବେଳେ କଡ଼େଇରୁ ଆମର ଜନ୍ତାଟି ଭଲ ଭାବରେ ବାହାରି ଯାଉଛି, ତ ସେତେବେଳେ ଆମେ ଜାଣିବା ଯେ ଆମର ଜନ୍ତାଟି ଭଲ ଭାବରେ କୁକ୍ ହେଇଛି। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଚାଲନ୍ତୁ, ଏବେ ମୁଁ କଦଳୀ ପତ୍ର ଦୁଇଟି ନେଇଛି। କଦଳୀ ପତ୍ରକୁ ଟିକେ ଗ୍ୟାସ୍ରେ ସେକି ନେଇଛି ଲୋ ଫ୍ଲେମ୍ରେ। ତାପରେ ମୁଁ ଘିଅ ଟିକେ ପକାଇ ତାକୁ ଭଲ ଭାବରେ ଚାରିଆଡ଼େ ଆମେ ଲଗାଇ ନେବା। ତ ଏ ପ୍ୟାନ୍ରେ ତଳେ ମୁଁ କିଛି ତେଲ ପକାଇ ନେଇଛି, ଯଦ୍ୱାରା କି କଦଳୀପତ୍ରଟି ଲାଗିବନି ତଳେ ଆଉ ପିଠାଟି ଆମର ଭଲ ଭାବରେ ବାହାରିବ। ଚାଲନ୍ତୁ ଏବେ ଜନ୍ତାକୁ ପକାଇ ନେବା କଦଳୀପତ୍ରରେ। ଯେହେତୁ ଆମର ଜନ୍ତାଟି ଗରମ ଅଛି, ତ ସେଥିପାଇଁ ଆମେ ପାଣି ହାତ ହୋଇ ସେଇ ଜନ୍ତାକୁ ଭଲ ଭାବରେ ପ୍ରେସ୍ କରିନେବା, ଯଦ୍ୱାରା କି ଆମର ପିଠାଟି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଟିକେ ଥାପି ନେବା, ଘିଅ ହାତ ଟିକେ ହୋଇ ଉପରେ ଟିକେ ଘିଅ ପକାଇ ନେବା, ଭଲ ଭାବରେ ଖେଳି ଘରେ ପ୍ରସ୍ତୁତ ଦେଶୀ ଗୁଆ ଘିଅକୁ ଉପରେ ପକାଇ ଭଲ ଭାବରେ ଆମେ ପ୍ରେସ୍ କରିନେବା ଏବଂ ତାପରେ ଆମେ କାଜୁ କିସମିସ୍ ଭଲ ଭାବରେ ସଜେଇ ନେବା। ଦେଖନ୍ତୁ, କାଜୁ କିସମିସରେ କେତେ ସୁନ୍ଦର ଭାବରେ ସଜା ହେଇଗଲା। ଆପଣମାନେ ଚାହିଁଲେ ସେଥିରେ ଚେରି ମଧ୍ୟ ପକାଇ ପାରିବେ ଏବଂ ନଡ଼ିଆ ପାତି କରି ମଧ୍ୟ ଉପରେ ସଜେଇ ପାରିବେ।
ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କଭର୍ କରି ଚାଲନ୍ତୁ ବସାଇ ନେବା ପିଠାକୁ। ପ୍ରାୟତଃ 25 ମିନିଟ୍ ପର୍ଯ୍ୟନ୍ତ ବସାଇ ନେବା। ପ୍ରାୟତଃ 25 ମିନିଟ୍ ହେଇଗଲାଣି। ପିଠାକୁ ଦେଖିନେବା, ଆମର ଭଲ ଭାବରେ କୁକ୍ ହେଇଯାଇଛି। ସାହାଯ୍ୟରେ ଦେଖିନେବା, ପିଠା ଆମର ଭଲ ଭାବରେ କୁକ୍ ହେଇଯାଇଛି। ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ତ ଚାଲନ୍ତୁ ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ତାୱାରେ ଓଲଟେଇ ଆଉ କିଛି ସମୟ ତାକୁ ଭଲ ଭାବରେ ହେବାକୁ ଦେବା। ପ୍ରାୟତଃ 10 ମିନିଟ୍ ହୋଇଗଲାଣି, ଆମର ପିଠା ପୁରା ରେଡ଼ି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର କ୍ଷୀର ପିଠା କେତେ ସୁନ୍ଦର ଭାବରେ ହୋଇଯାଇଛି। ଏଇଟା ହେଉଛି ଉପର ପଟ। ଦେଖିନେବା ଆର ପଟକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କ୍ଷୀର ପୋଡ଼ପିଠା ରେଡ଼ି ହେଇଯାଇଛି ଆଉ ବହୁତ ସ୍ପଞ୍ଜି ବି ହେଇଛି। ଦେଖନ୍ତୁ, ଏ କ୍ଷୀର ପୋଡ଼ପିଠା ଆମର କେତେ ନରମ ହେଇଛି। ଏଇଭଳି ଭାବରେ ଆପଣମାନେ ଏହି ପୋଡ଼ପିଠାକୁ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯଦ୍ୱାରା କି ମୁଁ ଆପଣମାନଙ୍କ ସାମ୍ନାରେ ଭଲ ଭଲ ସବୁ ରେସିପି ସବୁ କରି ଆପଣମାନଙ୍କ ପାଖରେ ପହଞ୍ଚାଇବି। ଧନ୍ୟବାଦ।
Hey there. Subscribe to my channel and also press this bell icon so you can get latest video notifications.